ବଡ଼ରୁ ବଡ଼ କଳି ଝଗଡ଼ା, ଆପଣଙ୍କୁ ମୋବାଇଲରେ ବ୍ଲକ୍ କରିବା, ଖରାପ ସମ୍ପର୍କ, ଆପଣ ଏଇ ମେଥଡକୁ ୟୁଜ୍ କରି ପୁରା ହିଲ୍ କରିପାରିବେ, ସୁସମ୍ପର୍କ ସ୍ଥାପନ କରିପାରିବେ। କେମିତି ଜାଣିବେ ଏହି ଭିଡ଼ିଓରେ। ନମସ୍କାର ଆଣ୍ଡ welcome back. ଆପଣ ଯଦି ମୋ ଚ୍ୟାନେଲକୁ ନୂଆ, let me introduce myself. I am Roja, tarot card reader, numerologist, Reiki ଏବଂ କ୍ରିଷ୍ଟାଲ ହିଲର। ଏବଂ ଏଇ ଭିଡ଼ିଓରେ ଆମେ କଥା ହେଉଛେ କି କ'ଣ ସେ ମେଥଡକୁ ୟୁଜ୍ କରିକି ଆମେ ଯଦି କାହା ସାଙ୍ଗରେ ସମ୍ପର୍କ ବହୁତ ଖରାପ ହେଇଛି ଆଉ ଆମକୁ ଲାଗୁଛି କି ମୁଁ ତ କିଛି ଖରାପ କରିନଥିଲି, ମୁଁ ତ କିଛି ଖରାପ କହିନଥିଲି, ସିଏ ମୋତେ ଖରାପ ବିହେଭ୍ କଲେ, କିନ୍ତୁ ସମ୍ପର୍କ କାଟି ପାରୁନାହାନ୍ତି, କାରଣ ମେ ବି ଆପଣଙ୍କ ରିଲେସନସିପ୍, ମେ ବି ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି, ମେ ବି ଆପଣଙ୍କ ଫ୍ୟାମିଲି ମେମ୍ବର ହେଇପାରନ୍ତି, କ'ଣ କରିବେ? ନା କଥା ମନରେ ରଖି ହେଉଛି, ନା ସଲ୍ଭ କରି ହେଉଛି, ଆଖିରୁ ଲୁହ ବାହାରୁଛି, ସଲ୍ଭ ହଉନି। ସ୍ପାଉଜ ହେଇପାରନ୍ତି, ଇନଲଜ୍ ହେଇପାରନ୍ତି, ବସ୍ ହେଇପାରନ୍ତି, ବେଷ୍ଟ ଫ୍ରେଣ୍ଡ ହେଇପାରନ୍ତି, ଯଦି କାହାକୁ ଭଲ ପାଉଛନ୍ତି ସେ ହେଇପାରନ୍ତି, ଯିଏ ବି ହୁଅନ୍ତୁ, କିନ୍ତୁ ଯଦି ଆପଣଙ୍କୁ ରିଲେସନସିପକୁ ହିଲ୍ କରିବା ଦରକାର, this is one of the best methods. ପ୍ରଥମେ ଆମେ ଜାଣିବା କି ମେଥଡଟି କାହିଁକି କାମ କରେ। କାରଣ ଏମିତି ଲୋକମାନଙ୍କୁ କୋଉ ଗୋଟେ ମେଥଡ ଦେଲେ ସେମାନେ ହୁଏତ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଯେତେବେଳେ ଆମେ କହିବା କି କାହିଁକି ଏଇଟା କାମ କରେ, ଯେତେବେଳେ ସେମାନେ କାହିଁକି ଏଇଟା ବୁଝିଯାଆନ୍ତି, ଦେନ୍ ସେମାନଙ୍କର ଟ୍ରଷ୍ଟ ଜନ୍ମେ। ତ କଥାଟି ଏଇଭଳି, ଡକ୍ଟର ହ୍ୟୁ ଲେନ୍ ଜଣେ ସାଇକାଟ୍ରିକ୍ ଥିଲେ, ଯେଉଁମାନେ ଯେଉଁ ପେସେଣ୍ଟ ମାନଙ୍କର ମେଣ୍ଟାଲ ଡିଜିଜ୍ ଥାଏ, ପାଗଲପନ ଦେଖାନ୍ତି, ସେମାନଙ୍କୁ ସେ ଟ୍ରିଟ୍ କରୁଥିଲେ। ସେ ଗୋଟେ ସାଇକାଟ୍ରିକ୍ ହସ୍ପିଟାଲରେ ଆପଏଣ୍ଟେଡ ଥିଲେ। ସେ ହସ୍ପିଟାଲରେ ଯେଉଁ ପାଗଳମାନେ ସବୁ ରହୁଥିଲେ, ପାଗଳ କହିବା ଗୋଟେ ଭଲ ୱାର୍ଡ ହବନି, ଯେଉଁ ମେଣ୍ଟାଲ ପେସେଣ୍ଟ ମାନେ ଥିଲେ, ସେମାନେ ଏତେ ଖରାପ ଅବସ୍ଥାରେ ଥିଲେ, ଏତେ ବାଡ଼ିଆ ପିଟା, ଏତେ କଳି ଝଗଡ଼ା ଲାଗୁଥିଲେ କି ସେମାନଙ୍କ ପାଇଁ କିଛି ହୋପ୍ ନଥିଲା, ମାନେ ସେମାନେ ଆଉଥରେ କ୍ୟୋର ହେଇପାରିବେ ବୋଲି କିଛି ହୋପ୍ ନଥିଲା। କିନ୍ତୁ ଯେତେବେଳେ ଡକ୍ଟର ହ୍ୟୁ ଲେନ୍ ସେ ହସ୍ପିଟାଲରେ ଆଜ୍ ଅ ଡକ୍ଟର ଆପଏଣ୍ଟେଡ ହେଲେ, ସେ ଗୋଟେ ନୂଆ ଇନୋଭେଟିଭ ମେଥଡରେ ସେମାନଙ୍କୁ ହିଲ୍ କରିବାକୁ ଚେଷ୍ଟା କଲେ। ସବୁଦିନ ସକାଳେ ସେ ସେ ପେସେଣ୍ଟ ମାନଙ୍କର ଫାଇଲକୁ ବାହାର କଲେ, ସେମାନଙ୍କ ଫଟୋଗ୍ରାଫ ଦେଖିଲେ ଏବଂ ଗୋଟେ ଛୋଟ ପ୍ରେୟାରଟି କହିବା ଆରମ୍ଭ କଲେ, ମାତ୍ର 4 ଲାଇନର ଛୋଟ ପ୍ରେୟାର। ଧୀରେ ଧୀରେ ଦେଖାଗଲା କି ସେ ପେସେଣ୍ଟ ମାନଙ୍କର ବିହେଭିୟର ଚେଞ୍ଜ ହେବାକୁ ଲାଗିଲା ଏବଂ ଆପଣ ବିଶ୍ୱାସ କରିବେନି, ମାତ୍ର 4 ବର୍ଷର ବ୍ୟବଧାନରେ ସେ ଯୋଉ ପାଗଳ ହସ୍ପିଟାଲଟି କୁହାଯାଏ କି ବନ୍ଦ ହୋଇଗଲା। ବନ୍ଦ ହେଇଗଲା ଇନ୍ the sense କି ସେଥିରେ ଯୋଉ ଇନମେଟ୍ ଥିଲେ, ସେଥିରେ ଯୋଉ ପେସେଣ୍ଟ ମାନେ ଥିଲେ, ତାଙ୍କ ସଂଖ୍ୟା ଖୁବ୍ କମିଗଲା। ସେ ପ୍ରେୟାରଟି କ'ଣ ଜାଣିଛନ୍ତି? ଆପଣ ହୁଏତ ଶୁଣିଥିବେ, ହୋ ପୋନୋ ପୋନୋ ପ୍ରେୟାର। ଏବଂ ସେ ପ୍ରେୟାରର ଯୋଉ ବୋଲ, ଯୋଉ ୱାର୍ଡସ୍ ବହୁତ ହି simple: "I am sorry, please forgive me, thank you, I love you." ଏବଂ ଏହି ଚାରୋଟି ଲାଇନ୍ ଡକ୍ଟର ହ୍ୟୁଲେନ୍ ସେ ପେସେଣ୍ଟ ମାନଙ୍କର ଫଟୋଗ୍ରାଫ ଦେଖିକିରି ବାରମ୍ବାର ଏଭ୍ରିଡେ କହୁଥିଲେ ନା। ଏବେ ଆପଣ କ୍ୱେଶ୍ଚିନ୍ ପଚାରି ପାରନ୍ତି କି ପେସେଣ୍ଟ ମାନେ କିପରି ହିଲ୍ ହେଇଗଲେ? ଥୋଡ଼େଇ ନା ଡକ୍ଟର ହ୍ୟୁଲେନ୍ ତାଙ୍କର କ'ଣ ଭୁଲ କରିଥିଲେ ପେସେଣ୍ଟ ମାନଙ୍କର କି ସିଏ "I am sorry" କହିବେ? ଯେମିତି ଆପଣ କିଛି ଭୁଲ କରିନାହାନ୍ତି, ଯାହା ସାଙ୍ଗରେ ସମ୍ପର୍କ ଖରାପ ହେଇଛି, ଆପଣ କାହିଁକି "I am sorry" କହିବେ? ସେୟା ନା? କଥାଟି ହଉଛି ଏଇଆ, କନସେପ୍ଟଟି ହଉଛି କି ଯେତେବେଳେ ଆମେ ଗୋଟେ ସିଚୁଏସନରେ ଅଛେ, ସେ ଲାଇଫର ଝଗଡା ହଉ, ଫ୍ୟାମିଲି ଝଗଡା ହଉ, ରିଲେସନସିପ କଟ୍ ହବା ହଉ, କି ଆପଣଙ୍କୁ ବ୍ଲକ୍ କରିଦେଇଛି ହଉ, ବସ୍ଙ୍କ ସାଙ୍ଗରେ ରିଲେସନସିପ ଖରାପ ହଉ, ଆମେ ଯଦି ଗୋଟେ ସିଚୁଏସନରେ ଅଛେ, ଇଟ୍ ମିନ୍ସ କି ଆମର କର୍ମରେ କ'ଣ ତ ଗୋଟେ ଏଣ୍ଟାଙ୍ଗଲମେଣ୍ଟ, ମାନେ କ'ଣ ଗୋଟେ ବନ୍ଧନ ଅଛି, ଯୋଉଥିପାଇଁ ଆମେ ସେ ସିଚୁଏସନରେ ଅଛେ ନା। ଆମେ କ'ଣ ଗୋଟେ କରିଛେ, ମେ ବି ଇନ୍ this birth, ଏଇ ଜନ୍ମରେ, ବା ଇନ୍ ଲାଷ୍ଟ ବର୍ଥ, କ'ଣ ତ ଗୋଟେ କରିଛେ, ଆମେ ସେ ସିଚୁଏସନରେ ଅଛେ। ଯେମିତି ଡକ୍ଟର ହ୍ୟୁଲେନଙ୍କ କହିବା ଅନୁଯାୟୀ ସେ କ'ଣ ଗୋଟେ କାର୍ମିକ ବନ୍ଧନରେ ଥିଲେ, ଯେଉଁଥିପାଇଁ ତାଙ୍କୁ ସେ ସାଇକାଟ୍ରିକ ୱାର୍ଡରେ ଆଜ୍ ଏ ଡକ୍ଟର ଆପଏଣ୍ଟ କରାହେଇଥିଲା। ଯେତେବେଳେ ଆମେ ଗୋଟେ କାର୍ମିକ ବନ୍ଧନରେ ଅଛେ, ଆମେ ସମସ୍ତେ ପରସ୍ପର ସହିତ ଏନର୍ଜିରେ କନେକ୍ଟେଡ। ଯୋଉ ଲୋକଙ୍କ ସହିତ ଆମର ସମ୍ପର୍କ ଖରାପ ଅଛି ବା ଯିଏ ଆମକୁ ଏତିକି ମାତ୍ରାରେ ବି ହଉ ଦୁଃଖ, କଷ୍ଟ, ଟେନସନ ଦଉଛନ୍ତି, ଏତିକି ବି ହଉ, ଆମେ ତାଙ୍କ ସହିତ ଗୋଟେ କାର୍ମିକ ବନ୍ଧନରେ ଜଡ଼ିତ। ଯେତେବେଳେ ଆମେ ଆମ ସାଇଡକୁ ହିଲ୍ କରିବା ଆରମ୍ଭ କରିବା, ସେପଟ ସାଇଡଟା ବି ଅଟୋମେଟିକାଲି ହିଲ୍ ହବ। ଏଇଟା ହଉଛି କନସେପ୍ଟ। ଏବେ ଆମେ ଯଦି ହୋପୋନୋପୋନୋ ୟୁଜ୍ କରି ଏଇ ଚାରୋଟି ଲାଇନ୍ କହିକରି ଆମେ ଏପଟ ସାଇଡକୁ ହିଲ୍ କରିବା, ଆମର କାର୍ମିକ ବନ୍ଧନ ୱିଥ୍ that ପର୍ସନକୁ ହିଲ୍ କରିବା, ଅଟୋମେଟିକାଲି ସେପଟେ ଯିଏ ଅଛନ୍ତି ସିଏ ବି ହିଲ୍ ହୋଇଯିବେ। ଏବଂ ଏଇ କନସେପ୍ଟ ନେଇକି ସେ ହିଲିଂ ଷ୍ଟାର୍ଟ କଲେ ଏବଂ ରେଜଲ୍ଟ ମିରାକୁଲସଲି ବଢ଼ିଆ ଆସିଲା। ଏବଂ ଏଇ ମେଥଡ ଖାଲି ସେ କାହିଁ, ପୁରା ୱାର୍ଲଡରେ, ସେ ତ ହୱାଇ ଦ୍ୱୀପରୁ ଥିଲେ, ତାପରେ ପୁରା ୱାର୍ଲଡରେ ଅନେକ ଜାଗାରେ ଲକ୍ଷାଧିକ ଲୋକ, ମିଲିୟନ୍ସ ଅଫ ପିପଲ ୟାକୁ ୟୁଜ୍ କରିଛନ୍ତି ଏବଂ ଫାଇଦା ବହୁତ ପାଇଛନ୍ତି। ଏବଂ ମୁଁ ମୋ ଲାଇଫରେ ଯୋଉ ଭାଇ ଭଉଣୀମାନେ ମୋତେ ପଚାରନ୍ତି ପର୍ସନାଲି କି କ'ଣ କରିବୁ, ସେମାନଙ୍କୁ ଦେଇଛି ଏବଂ ବଢ଼ିଆ ରେଜଲ୍ଟ ଆସିଛି ୱିଦାଉଟ୍ ଫେଲ୍। ସୋ ଆପଣଙ୍କୁ ମଧ୍ୟ ଏଇ ମେଥଡଟି ଆପଣେଇବାର ଅଛି। କ'ଣ କରିବେ? ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇଛି, ସମ୍ପର୍କ କଟ୍ ହେଇଛି, କଳି ଝଗଡ଼ା ହେଇଛି, ଇମିଡିଏଟଲି ସେ ଯେତେ ବି ପୁରୁଣା ହଉ, ଯେତେବେଳେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆମେ ନୂଆ ବର୍ଷରେ ଅଳ୍ପ ଦିନରେ ଯାଉଛେ, ଆପଣ ଯେବେ ବି ଏ ଭିଡ଼ିଓକୁ ଦେଖନ୍ତୁ, ଆପଣ ତାଙ୍କ ଫଟୋଗ୍ରାଫ ନିଅନ୍ତୁ ବା ତାଙ୍କୁ ଭିଜୁଆଲାଇଜ କରନ୍ତୁ ଆଖି ବନ୍ଦ କରି ଏବଂ ଏହି ଚାରି ଲାଇନଟି କହିବା ଆରମ୍ଭ କରନ୍ତୁ। ମୋର ଏଇ ଭିଡ଼ିଓ ପରେ ଆପଣ ନେକ୍ସଟ ଭିଡ଼ିଓରେ ପାଇଯିବେ, ମୁଁ 108 ଥର ଏଇ ମନ୍ତ୍ରଟି, ଏଇ ଚାରୋଟି ଲାଇନ ଚାଣ୍ଟ କରିଛି। ଆପଣ ଶୁଣି ଶୁଣି ଚାଣ୍ଟ କରିବେ, ଆପଣ ଦେଖିବେ, 21 ଦିନ ତ କରିବା ପାଇଁ ମୁଁ କହିବି, କିନ୍ତୁ ୱିଦିନ୍ ଫ୍ୟୁ ଡେଜ୍ ଆପଣ ରେଜଲ୍ଟ ଦେଖିବା ଆରମ୍ଭ କରିପାରିବେ। ଆମେ କ'ଣ କହିବା? ତାଙ୍କ ଫଟୋକୁ ଦେଖିବା ଯାହାଙ୍କ ସହିତ ସମ୍ପର୍କ ଖରାପ ହେଇଛି ବା ତାଙ୍କୁ ଭିଜୁଆଲାଇଜ କରିବା। "I am sorry, please forgive me, thank you, I love you." କହିଲା ବେଳେ ମନରେ ଏଇଆ ରଖିବେନି, ମୁଁ ତ କିଛି କରିନି, ମୁଁ କାହିଁ I am ସରି କହିବି? ଆପଣ ସେ କାର୍ମିକ ବନ୍ଧନରେ ଅଛନ୍ତି ନା, ତାଙ୍କ ସାଙ୍ଗରେ କ'ଣ ଗୋଟେ ଋଣର ସେଟଲମେଣ୍ଟ ଅଛି ବୋଲି ଆପଣ ଅଛନ୍ତି। ତେଣୁ ମୁଁ କ'ଣ କରିଛି ସେ କଥା ଆଉ ଉଠାନ୍ତୁନି। ଆପଣ ଯେମିତି କହୁଛି ସେମିତି କରନ୍ତୁ, ବଢ଼ିଆ ରେଜଲ୍ଟ ଦେଖିବେ। ଏବଂ ଆପଣ କହିବେ, ସପୋଜ ଭାବିବେ କି ଧର ମୋ ବସ୍, ମୁଁ ତାଙ୍କୁ କାହିଁକି I love you କହିବି? ସବୁ I love your meaning ଥୋଡ଼େ ନା କି ଆମେ ତାଙ୍କ ସହିତ ବାହା ହେଇଯାଉଛେ ବା ରୋମାଣ୍ଟିକ ରିଲେସନସିପ୍। ଲଭ୍ ଗୋଟେ ଚେଷ୍ଟ ଫିଲିଂ, ଅର୍ଥାତ୍ ଏହା ଗୋଟେ ସାକ୍ରେଡ ଫିଲିଂ। ତ ଆପଣ ଏହି ଚାରୋଟି ମନ୍ତ୍ର, ଏଇ ଚାରୋଟି ଲାଇନକୁ ରିପିଟ୍ କରନ୍ତୁ ଏବଂ I promise you, within few days ଆପଣ ରେଜଲ୍ଟ ଦେଖିବା ଆରମ୍ଭ କରିପାରିବେ। କମେଣ୍ଟରେ ଲେଖନ୍ତୁ କି ଆପଣ କୋଉ ସମ୍ପର୍କକୁ ପ୍ରଥମେ ହିଲ୍ କରିବା ପାଇଁ ଏଇ ମେଥଡଟି ୟୁଟିଲାଇଜ କରିବେ ଏବଂ ଡେଟ୍ ଲେଖନ୍ତୁ କେବେଠୁ କରିବା ଆରମ୍ଭ କଲେ। ତାପରେ ଆପଣ ଯେତେବେଳେ ପୁଣି ଆପଣ ଯେତେବେଳେ ଟିକେ ଗ୍ଲିମ୍ସେସ୍ ପାଇବେ କି ହଁ, ସମ୍ପର୍କ ଟିକେ ଟିକେ ଭଲ ହେଲାଣି, ମେ ବି ସିଏ ଆପଣଙ୍କ ସହିତ କଥା ହବା ଆରମ୍ଭ କରିବେ, ଆଗରୁ ଯଦି କଥା ନ ହଉଥିବେ, ବା ଭଲ ଭାବେ କଥା ହବା ଆରମ୍ଭ କରିବେ ବା ଆପଣଙ୍କୁ ଦେଖି ସ୍ମାଇଲ ଦେବେ, ଏଇ ଛୋଟ ଛୋଟ ଗ୍ଲିମ୍ସେସ୍ ଆପଣ ପାଇବା ଆରମ୍ଭ କରିବେ। ତାପରେ ଆପଣ ପୁଣି ଭିଡ଼ିଓକୁ ଆସିକିରି ଆପଣଙ୍କର ପ୍ରୋଗ୍ରେସ ଲେଖିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଏମିତି ବହୁତ ହି ଇନଫର୍ମେଟିଭ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ ତ କରିପାରିବେ, ତା ସାଙ୍ଗେ ସାଙ୍ଗେ ଯଦି ଆପଣ ହ୍ୟାଣ୍ଡ ହୋଲ୍ଡିଂ ଚାହୁଁଛନ୍ତି, କୋଉ ଗୋଟେ ପ୍ରୋବ୍ଲେମରୁ ବାହାରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ କମ୍ୟୁନିଟି ଲିଙ୍କ ଅଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ମୁଁ ଦେଖା ହେବି ଆଗାମୀ ଅଧ୍ୟାୟରେ। ନମସ୍କାର।